ଚାଷୀଙ୍କ କାମରେ ଆସୁନି ଚେକ୍ ଡ୍ୟାମ୍। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ରେଙ୍ଗାଲି ପଞ୍ଚାୟତ ଚାରଭାଟି ଗାଁରେ ବୌଦ୍ଧ ଜିଲ୍ଲା କ୍ଷୁଦ୍ର ଜଳସମ୍ପଦ ବିଭାଗ ପକ୍ଷରୁ ପ୍ରାୟ 58,42,000 ଟଙ୍କା ବ୍ୟୟରେ ଚେକ୍ ଡ୍ୟାମ୍ କାମ ଚାଲିଛି। ଏହି କାମ 2024 ମାର୍ଚ୍ଚ 14ରେ ଆରମ୍ଭ ହୋଇ 2024 ସେପ୍ଟେମ୍ବର 13ରେ ସମ୍ପୂର୍ଣ୍ଣ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କାମ ସମ୍ପୂର୍ଣ୍ଣ ହୋଇନାହିଁ। କାମ ଅତି ନିମ୍ନମାନର ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ ଲାଗିନି। ଚେକ୍ ଡ୍ୟାମ୍ଟି ଯେଉଁଠି ତିଆରି ହେଉଛି, ସେଠାରେ କୌଣସି ଚାଷୀ ଉପକୃତ ହେବେ ନାହିଁ। ଠିକାଦାର ପୋଷା ନୀତିରେ ସେଠାରେ କାମ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ କଣ୍ଟାମାଳ କ୍ଷୁଦ୍ର ଜଳସମ୍ପଦ ବିଭାଗର କୌଣସି ଅଧିକାରୀ କ୍ୟାମେରା ସାମ୍ନାରେ କହିବାକୁ ରାଜି ହେଉନାହାନ୍ତି।
ଚେକ୍ ଡ୍ୟାମ୍ଟା ଯେନ୍ ଦିନୁ ଆରମ୍ଭ ହେଲା, ସେଦିନୁ କୌଣସି ଜେଇ କି SDO କେବେ ଆଜ୍ଞା ଭେଟ ହେବାନି। କୌଣସି ଆମର ଚାରଭାଟି ଗାଁର ତମେ ଲୋକଙ୍କୁ ଡାକିନି କି ଜେଇ ବି ଆସିନି ଏଠିକି। ନିମ୍ନମାନରେ କାମ ହେଉଛି, ବିନା ସୂଚନା ଫଳକରେ କାମ ହେଉଛି, ଯେନ୍ଟାକି ପାଣିଟା ତାମାନେ ଏଇ ଚେକ୍ ଡ୍ୟାମ୍ର ଚାଷୀଙ୍କୁ ମିଳିବା ପାଇଁ ଆମେ ଗାଁ ଲୋକ ଅଭିଯୋଗ କରୁଛୁ।
ଏଇଟା ଚାଷୀମାନଙ୍କର କାମରେ ନେଇ ଆସେ ଆଜ୍ଞା। ସେ କାମ ବି ଠିକାଦାର ଗୋଟେ ଯାଇ ତାଇଁ କରି କରିଦେଉଛି, ଆର୍ ପାଏନ୍ ବି କେନ୍ସି ଖେତ୍କେ ଯାଏନି। ଇନେ ସରକାର ଯେନ୍ ଖର୍ଚ୍ଚା କରୁଛେ 60-70 ଲକ୍ଷ ଟଙ୍କା, ଆମର କାମକେ କିଛି ନି ଆସେ ଚାଷୀମାନଙ୍କର। ସେଇ ବି କେନ୍ଦିନ ଆଉ କେତେ ଦିନେ ଘାଏ ଆଉଛେ, ଆମେ କିଏ ଜାଣବାର୍ ନି। ସେ ତାର ତାର ଦେଖିକରି ପଲଉଛେ। ଓଭରସିୟର ଯେଇ କିଏ କିଏ ଆଉଛନ୍ ଜଣା ବି ନି ପଡ଼ବାର୍। ଆମର୍ ଗାଁରେ କାମଟା ହଉଛେ, କିନ୍ତୁ ଆମର୍ ଗାଁ ଲୋକେ କିଏ ନି ଜାନି କେନ୍ତା କରି କାମ ହଉଛେ, କାଣା ହଉଛେ, ଆମେ କିଛି ସୋର୍ ନାଇଁ ପାଇବାର୍।
ଯେଉଁ ଠିକାଦାର କାମ କରୁଛେ, 60 ଲକ୍ଷ କାମ, ସେଟା କିଛି ଉନ୍ନତି କିଛି କରିପାରେନି। ସେଟା କେଣ୍ଡୁଲିକି ପାଣି ଯିବାନି, କିଛି ନି, ଖାଲି ଯେ କୁଲି ମାନେ ସବୁ ପୋଷିକି ସେଟା ଇଟା କରୁଛନ୍, ଖାଲି ଖାଇବା ପିଇବା ଖାଲି କରୁଛନ୍। ଚାଷୀ ଲୋକର ଲାଗି ହେବା କଥା, କେଣ୍ଡୁଲିକି ପାଣି ବି ଯିବାର କଥା, ସେଟା ନି ଯାଇପାରେ। ସେଟା ଆମ ଚାଷୀ ଲୋକ ଉନ୍ନତି ଲାଗି ସେଟା କିଛି କାର୍ଯ୍ୟକାରୀ ନି ହେବା। ହଁ, ସରକାର ଖର୍ଚ୍ଚା କରୁଛନ୍, କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛନ୍, ସେଟା କିଛି ଉନ୍ନତି କିଛି କାମ ଦେଉନି।